ଫାର୍ଷ୍ଟରେ ପିହୁ ମୋ ସାଙ୍ଗ, ଦେନ୍ ସେଇଠୁ ମିଶି ମିଶି ତୁଷାର ଭାଇ ଭାଇ ହେଇଗଲେ ଆଉ ବଡ଼ ଭାଇ। ଏପଟୁ ସିଏ ମୋ ସାଙ୍ଗ, ଏପଟୁ ବଡ଼ ଭାଇ, ମୁଁ କ'ଣ ରିଲେସନ୍ କହିବି ଆଉ?
ସମ୍ପର୍କ ଦୋଛକିରେ ଆପଣ ନୀଲ ଫସି ଯାଇଛନ୍ତି।
କହିପାରିବ ଦିଆଡ଼ୁଆ ମୁଁ ଯିବି ଭୋଜି ଖାଇବି। ମୋ ନାଁ ହେଉଛି ନୀଲ।
ପରିଚୟ କ'ଣ ହେବେ ଆପଣ?
ଫାର୍ଷ୍ଟରେ ପିହୁ ମୋ ସାଙ୍ଗ, ଦେନ୍ ସେଇଠୁ ମିଶି ମିଶି ତୁଷାର ଭାଇ ଭାଇ ହେଇଗଲେ ଆଉ ବଡ଼ ଭାଇ।
ଆଚ୍ଛା, ସାଙ୍ଗରୁ ଭାଇ ହେଇଗଲେ।
ପିହୁ ମୋ ସାଙ୍ଗ, ଦେନ୍ ତୁଷାର ଭାଇ ବଡ଼ ଭାଇ।
ଆଚ୍ଛା, ତୁଷାର ତାହେଲେ ଆପଣଙ୍କର କ'ଣ ମାନେ ଭିଣେଇ, ମାନେ ତାଙ୍କ ସହିତ ରିଲେସନଟା କେମିତି କ'ଣ ରହୁଛି?
ଏପଟୁ ସିଏ ମୋ ସାଙ୍ଗ, ଏପଟୁ ବଡ଼ ଭାଇ, ମୁଁ କ'ଣ ରିଲେସନ୍ କହିବି ଆଉ?
ଆଚ୍ଛା, ଇଏ ସମ୍ପର୍କ ଦୋଛକିରେ ଆପଣ ନୀଲ ଫସି ଯାଇଛନ୍ତି।
କହିପାରିବ ଦିଆଡ଼ୁଆ ମୁଁ ଯିବି ଭୋଜି ଖାଇବି, କ'ଣ ଅଛି।
ଓକେ, କ'ଣ କହିବେ ଯୋଡ଼ିକି ଦେଖିଲା ପରେ ଆପଣଙ୍କର ବି ଇଚ୍ଛା ହେଉଛି ନା ନାଇଁ ମୁଁ ବି ଏମିତି ଗୋଟେ ଲଭ୍ ମ୍ୟାରେଜ୍ କରିବି, ଏମିତି ବାଣ ଫୁଟିବ, ଏମିତି ମିଡ଼ିଆ ଆସିବେ ସମସ୍ତେ?
ସେମାନେ ସେମିତି ଅଛନ୍ତି, ସେ ଲେଭେଲରେ ସେ ବେଞ୍ଚ ମାର୍କ ସେଟ୍ କରୁଛନ୍ତି, ଛୋଟ ଭାଇମାନେ ତାପରେ ଫଲୋ କରିବେ ଯାହା କରିବାର ଅଛି ଆଉ।
ଆଚ୍ଛା, ଆପଣ ବି ବାହା ହେଲା ପରେ କପୁଲ ବ୍ଲଗ୍ କରିବେ ସ୍ତ୍ରୀଙ୍କ ସହିତ?
ଦେଖିବା, ମୁଁ ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନାହିଁ, ବଟ୍ ଷ୍ଟିଲ୍ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ମାନେ ଆସିଲେଣି ଆପଣଙ୍କ ଜୀବନରେ କିଏ ଲାଇଫ୍ ପାର୍ଟନର ନା ଆସିନାହାନ୍ତି?
ନାଇଁ, ଆଜ୍ ଅଫ୍ ନାଉ ସେମିତି କିଛି ନାହାନ୍ତି, ବଟ୍ ଦେଖାଯାଉ କ'ଣ ହେଉଛି ଫ୍ୟୁଚର୍।
ଏଇ ବାହାଘରକୁ ଏତେ ସ୍ପେଶିଆଲ କରିକି କରୁଛନ୍ତି, ସମସ୍ତେ ଭାବିଥିଲେ କି ବାହାଘର ଭାଙ୍ଗିଯିବ କି ବାହାଘର ହେବେନି, ଏତେ ଦିନ ହେଲାଣି ଯେହେତୁ ସମ୍ପର୍କ ଥିଲା, ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ।
ହଁ। ହଁ। ହୁଁ। ହୁଁ।
ଏ ଦୁନିଆରେ ଆଜିକାଲି ସତରେ ଏମିତି ପ୍ରେମ ଅଛି ନା ଇଏ ଗୋଟେ ୟୁନିକ୍ ଏଇ ଗୋଟିଏ କ୍ଷେତ୍ରରେ ଏମିତି?
ଏଇ ବା ଲାଇଭ୍ ଏକ୍ଜାମ୍ପଲ୍ ଦେଖୁଛନ୍ତି ଆପଣ ଏକ୍ଜାମ୍ପଲ୍। ନାଇଁ ଦେଖ, ଯଦି ଆଜ୍ ଇନ୍ ଯଦି ସେମିତି ସିଚୁଏସନ୍ରେ ଲଭ୍ ଅଛି ତ ୱାଇ not, ସବୁ କିଛି ହେଇପାରିବ। ଷ୍ଟ୍ରଗଲ୍ ଅଛି, ଲାଇଫ୍ ବହୁତ କିଛି ତ ଅଛି, ଆଉ କ'ଣ କହିବ।
ଆଚ୍ଛା, କିଏ ଝଗଡ଼ା କରେ ଦି ଜଣଙ୍କ ଭିତରୁ, ତୁଷାର ଆଉ ପିହୁଙ୍କ ଭିତରୁ?
ସେମିତି କାହା ସପୋର୍ଟ ମୁଁ କାହା ଏଗେନଷ୍ଟ କହିବି, କାହାକୁ କ'ଣ କହିବି? ଦୁଇ ଜଣ ଯାକ ଅଛନ୍ତି ଭାଇ, ଦୁଇ ଜଣ ବସିବେ, ଦୁଇଟା ମାନେ କ'ଣ ଦୁଇଟା ୟୁଟେନ୍ସିଲ୍ ଯଦି ରହିବେ ପାଖରେ କୁଣକାଣ ହେବେ, ତାପରେ ପୁଣି ଅଗେନ୍ ତାଙ୍କେ ସେଟ୍ ହେବେ, ସବୁ କିଛି ଚାଲିଛି।
ଆଚ୍ଛା, କିଏ ଟିକେ ନରମିକି ରହିବା କଥା ଆପଣଙ୍କୁ ଲାଗୁଛି, ମାନେ ତୁଷାର ନା?
ହୋମ୍ ମେକର୍ ପିହୁ, ଦେନ୍ ତୁଷାର ଭାଇ ତ ଭାଇ ତାଙ୍କେ ଫଲୋ କରିବେ ଯାହା।
ଗୋଟେ ପୁଅ ହେଇକି ଆପଣ ଚାହୁଁଛନ୍ତି ଗୋଟେ ଝିଅଟେ ନରମିକି ରହୁ?
ଝିଅଟେ ନାହିଁ, ମୁଁ ଓଲଟା କହିଲି, ଆପଣ ବୁଝିଲେନି। ମୁଁ କହିଲି ହୋମ୍ ମେକର୍ ପିହୁ, ଡିସିଜନ୍ ସବୁ ତାର ଥାଏ, ମାନେ ହୋମ୍ ଆଜ୍ ଇନ୍ ଗୋଟେ ଘର ଭିତରେ ଯାହା କିଛି ହୁଏ, ଦେନ୍ ଫଲୋ କରିବା ଲୋକ ଭାଇ ଘର ଭିତରେ ଜିନିଷ, ବାହାର ତ ଭାଇ ଅଥରିଟି ଅଛି, ସେମିତି ସବୁ ନେବେ ଯାହା ହେଉଛି।
ହଁ,
ଆଉ
ତାମାନେ ସ୍ୱାମୀ ଯାହା କଲେ ବି ସ୍ତ୍ରୀ ମାନେ ଟିକେ ତାକୁ।
ଯାହା ଏମିତି କରିବେ ଗୋଟେ ଅଛି ନା, ଯାହା ହେଲେ ବି କିଛି ବାଉଣ୍ଡ୍ରି, ସେଇ ମାନେ ଗୋଟେ ରିଲେସନସିପ୍କୁ ରେସପେକ୍ଟ କରିକି ଯାହା କରିବେ, ତାପରେ ସେ କଥା।
ଭାଇ, ଆପଣ କ'ଣ ଶିଖିଛନ୍ତି, ମାନେ ଭଲ ସ୍ୱାମୀ ହବା ପାଇଁ ଆପଣ କ'ଣ କରିପାରିବେ?
ମୁଁ କ'ଣ କରିପାରିବି? ମୁଁ ତ ଏଯାଏଁ କିଛି ଭାବିନି। ସ୍ୱାମୀ ହେବା କଥା ମୋର ଏବେ ବହୁତ କିଛି ଅଛି, ମାନେ ତା ପ୍ରି ପ୍ଲାନିଂ ବହୁତ କିଛି ଅଛି, ତ ସ୍ୱାମୀ ବହୁତ ପରେ ହେବା।
ସ୍ୱାମୀ ହବା ପାଇଁ କିଛି ଯଦି ସିଗ୍ନାଲ ଭାଙ୍ଗିବାକୁ ପଡେ ଆପଣ ଭାଙ୍ଗିବେ?
ମାନେ ବୁଝା ପଡ଼ିଲାନି।
ମାନେ ସ୍ୱାମୀ ହବା ପାଇଁ କିଛି ଯଦି ସିଗ୍ନାଲକୁ ବ୍ରେକ୍ କରିବାକୁ ପଡେ ଆପଣ ଭାଙ୍ଗିବେ ସେଇଟା?
ସିଗ୍ନାଲ ଆଜ୍ ଇନ୍?
ମାନେ ସ୍ତ୍ରୀ ଗାଡିରେ ଯାଉଥିବ, କହିବ ରେଡ୍ ଲାଇଟ୍ କ୍ରସ୍ କରିବାର ଅଛି କି ହେଲମେଟ ପିନ୍ଧିବାର ନାହିଁ, ଏମିତି କିଛି କହିବ
ହଁ। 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 ଏଇଗୁଡ଼ା ତ ମାନେ
ଗାର୍ଲଫ୍ରେଣ୍ଡ ମାନେ କୁହନ୍ତି।
ବୁଝେଇବା କଥା ଅବଭିୟସଲି, ଯୋଉଟା ଭୁଲ ଭୁଲ, ଯୋଉଟା ଠିକ ଠିକ, ତାକୁ ଭାଙ୍ଗିବ କାହିଁ ସିଗ୍ନାଲ ଏଗୁଡ଼ା।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ଯଦି ରାଗି ପଡେ ତାକୁ ଆପଣ ସେଇଭଳିଆ ଆକ୍ସେପ୍ଟ କରିବେ ନା ନାଇଁ କହିବେ କି ନାଇଁ ତୁ ଚେଞ୍ଜ ହ, ତତେ କୁଲ ହବାକୁ ପଡିବ?
ଏମିତି ତ କହିବିନି କୁଲ୍ ହେବାକୁ ପଡ଼ିବ, ମାନେ she is also an individual, ମୁଁ ବି ଗୋଟେ ଇଣ୍ଡିଭିଜୁଆଲ। ବହୁତ ଜଣ ଆସିବ, ସିଏ ଗୋଟେ ଟିକେ ତଳକୁ ଆସିବେ, ମୁଁ ଟିକେ ଉପରକୁ ଯିବି, ଦୁଇ ଜଣ ଗୋଟେ ସେମ୍ ପେଜ୍ରେ ଆସିକି ଯାହା କିଛି ହେବ ସିଚୁଏସନ୍, ସେମିତି ମୁଁ ଚେଞ୍ଜ ହେବାକୁ ତ କହିବିନି ଯାହା କିଛି।
ଓକେ, ଦି ଜଣ ପାଇଁ କଣ ମେସେଜ ରହିବ?
ଦୁଇ ଜଣ ଆଜ୍ ଇନ୍ ବହୁତ ଭଲ ବ୍ୟୁଟିଫୁଲ୍ କପଲ୍, ବହୁତ ଆଗରୁ ମୁଁ ଚିହ୍ନିଛି, ଜାଣିଛି, ଆଣ୍ଡ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ରହିବେ ବି ଅବଭିୟସଲି। ଆ ସାଙ୍ଗରେ ତ ଆମେ ଅଛୁ, ଆଉ ଯାହା କିଛି ହେବ ଦେଖିବା।
ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର କୁଡି, ଭୁବନେଶ୍ୱର ବୁଢା ଆଉ ଭୁବନେଶ୍ୱର ବୁଢୀ ହେଇପାରିବେ?
ହୁଁ। ହଁ, ଅବଭିୟସଲି ହେବି, ହେଇପାରିବେ, କ'ଣ ହେବ, ହେଇଗଲା, ପ୍ରୁଭ୍ ହେଇଗଲା, ତାପରେ ଯାହା ହେବେ।
କଣ ହେବେ?
ହୁଁ।
କଣ ହେବେ?
ମାନେ ବୁଝା ପଡ଼ିଲାନି କ'ଣ?
ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର ବୁଢୀ, ଭୁବନେଶ୍ୱର ବୁଢା ଆଉ ଭୁବନେଶ୍ୱର ବୁଢୀ ହେଇକି ରହିବେ ତ?
ହୁଁ। ଅବଭିୟସଲି।
ସେ ସେଣ୍ଟେନ୍ସଟାକୁ ଆପଣ ରିପିଟ୍ କରିଦିଅନ୍ତୁ।